ନମସ୍କାର, ଆସନ୍ତୁ ଦେଖିନେବା ଦେଶ ବିଦେଶର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, ସତର୍କ କଲେ ସୁବ୍ରତ, ଆସନ୍ତା 2 ସପ୍ତାହ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହାମାରୀ ନେଇ ରାଜ୍ୟବାସୀଙ୍କୁ ସଜାଗ କଲେ ସୁବ୍ରତ ବାଗଚି। ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଆଗାମୀ 2 ସପ୍ତାହ ଜଗିଛକି ଚଳିବାକୁ ପଡ଼ିବ। ତେଣୁ ଆସନ୍ତା 15 ଦିନ ସମସ୍ତେ ମହାମାରୀଠାରୁ ମହଲତ ନେଇ ଆସନ୍ତୁ ବୋଲି ବାଗଚି କହିଛନ୍ତି। ତେବେ ଦେଶରେ ଧୀରେ ଧୀରେ ଆକ୍ରାନ୍ତ ବଢ଼ି ବଢ଼ି ଯାଉଛି। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ଆଉ ସୁରକ୍ଷିତ ରହିବାକୁ ସରକାର ବାରମ୍ବାର ପରାମର୍ଶ କରୁଛନ୍ତି। ବାହାରକୁ ନ ବାହାରିଲେ ମହାମାରୀ ଆମ ଘର ଭିତରକୁ ଯାଇପାରିବ ନାହିଁ। ତେଣୁ ସମସ୍ତେ ଆଗାମୀ 2 ସପ୍ତାହ ସତର୍କ ରହିବାକୁ ସୁବ୍ରତ ବାଗଚିଙ୍କର ପରାମର୍ଶ। ନମ୍ବର 2, ରେଲୱେ ଏବଂ ଏୟାରଲାଇନ୍ସର ଟିକେଟ ବୁକିଂ ଆରମ୍ଭ। ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ ବୁକିଂ ଆରମ୍ଭ କରିଦେଇଛନ୍ତି। ଯାତ୍ରୀଙ୍କ ପାଇଁ ଟିକେଟ ଏପ୍ରିଲ 15ରୁ ଆଇଆରସିଟିସିର ଆପ୍ ଏବଂ ୱେବସାଇଟରେ ଉପଲବ୍ଧ। ବର୍ତ୍ତମାନ ଷ୍ଟେସନରେ ଟିକେଟ ବୁକିଂ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିବ। ଘରୋଇ ବିମାନ ଯାତ୍ରା ସ୍ପାଇସଜେଟ୍, ଇଣ୍ଡିଗୋ ଏୟାର ଭଳି ବିମାନ ଘରୋଇ କମ୍ପାନୀଗୁଡ଼ିକ ଅନଲାଇନ୍ ବୁକିଂ ସିଷ୍ଟମ ଖୋଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ବିବୃତି ଆସିନାହିଁ। ଯଦି ଲକଡାଉନ ଅବଧି ବଢୁଛି, ତେବେ ପ୍ରି ବୁକିଂ ହୋଇଥିବା ଟିକେଟ ବାତିଲ ହୋଇପାରେ। ଏଭଳି ସ୍ଥିତିରେ ଆଇଆରସିଟିସି ରେଳଭଡ଼ା ଟଙ୍କା ସିଧାସଳଖ ଯାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନମ୍ବର 3, ରାଜ୍ୟରେ ପଞ୍ଚମ ଭୂତାଣୁ ସଂକ୍ରମଣ ଚିହ୍ନଟ। ଓଡ଼ିଶାରେ ବୁଧବାର ଆଉ ଜଣେ ବ୍ୟକ୍ତିଙ୍କଠାରେ ଭୂତାଣୁ ପଜିଟିଭ ଚିହ୍ନଟ ହୋଇଛି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ପଞ୍ଚମ ସଂକ୍ରମିତ ଜଣକ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ବୟସ 60 ବର୍ଷ। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ବିଷୟରେ ସବିଶେଷ ଅନୁସନ୍ଧାନ ହେଉଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ଖାଉଟି ସାମଗ୍ରୀର ଅଭାବ ନାହିଁ। ସପ୍ତାହରେ ଦୁଇଥର ବଜାର ଯାଆନ୍ତୁ ଓ କରୋନା ସଂକ୍ରମଣ ଠାରୁ ଦୂରେଇ ରୁହନ୍ତୁ। ରାଜ୍ୟରେ 4.5 କୋଟି ଖାଉଟି କିଭଳି ଖାଦ୍ୟ ପଦାର୍ଥ ଲାଗି ଅସୁବିଧାରେ ପଡ଼ିବେ ନାହିଁ, ତାହା ରାଜ୍ୟ ସରକାରଙ୍କର ଅନବରତ ଚିନ୍ତା କରୁଛନ୍ତି। ସେମାନଙ୍କୁ କିଭଳି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି ସାମଗ୍ରୀ ଯୋଗାଣ ପ୍ରତି ସବୁ ଦିଗକୁ ସେଥିପାଇଁ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି ସାମଗ୍ରୀ ଯୋଗାଣର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ହେବ ନାହିଁ। ତେଣୁ ଲୋକ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସପ୍ତାହରେ ବଜାରକୁ ଅତି ବେଶୀରେ ଦୁଇଥର ଯାଆନ୍ତୁ। ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମ୍ ରହିବ ବୋଲି କହିଛନ୍ତି ଏହି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର। ଏଥିସହ ସେ କହିଛନ୍ତି କି ଆଜି ଯାଏ କୋଉଠି ବି ଖାଉଟି ସାମଗ୍ରୀର ଅଭାବ ଦେଖାଦେଇନି। ସରକାରଙ୍କ ତରଫରୁ ମୁଁ ଆଶ୍ୱାସନା ଦେବାକୁ ଚାହୁଁଛି କି କୋଉଠି ବି ଖାଦ୍ୟ ସାମଗ୍ରୀର ନିଅଣ୍ଟିଆ ପରିସ୍ଥିତି ହେବାକୁ ଆମେ ଦେବୁନି। ନମ୍ବର 5, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଦ୍ୱିତୀୟ ମହାମାରୀ ଆକ୍ରାନ୍ତ। ସୁସ୍ଥ ହେଲେ ଦ୍ୱିତୀୟ ମହାମାରୀ ଆକ୍ରାନ୍ତ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଆକ୍ରାନ୍ତ। ନମୁନା ରକ୍ତ ପରେ ରିପୋର୍ଟ ନେଗେଟିଭ ଆସିଥିଲା। ଆଉ ରିପୋର୍ଟ ନେଗେଟିଭ ମିଳିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା କରାଯାଇଛି। ତେବେ ଗତ ମାର୍ଚ୍ଚରେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ତାଙ୍କ ନମୁନା ପଜିଟିଭ ଆସିବାରୁ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଲଣ୍ଡନରୁ ଫେରିବା ପରେ ତାଙ୍କ ଦେହରେ ପଜିଟିଭ ଆସିଥିଲା। ତେବେ ରିପୋର୍ଟ ପଜିଟିଭ ଆସିବାର 13 ଦିନ ଭିତରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 6, କୋଭିଡ-19ର ପରୀକ୍ଷା କେନ୍ଦ୍ର ବୃଦ୍ଧି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବ ଦାସ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କରୋନା ମୁକାବିଲା ପାଇଁ ସେ କୋଭିଡ-19ର ପରୀକ୍ଷା କେନ୍ଦ୍ର ବୃଦ୍ଧି କରିବାକୁ ଚିଠିରେ ଅନୁରୋଧ କରିଛନ୍ତି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହସ୍ପିଟାଲ, ଭିମସାର ଓ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି ପରୀକ୍ଷା ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଅନୁରୋଧ କରିଛନ୍ତି। ଏଥିସହିତ ଭେଣ୍ଟିଲେଟର ଓ ଚିକିତ୍ସା ଉପକରଣ ଯୋଗାଇ ଦେବାରେ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ଚିକିତ୍ସା ଦେବାକୁ ବି ମଧ୍ୟ ସେ ଅନୁରୋଧ କରି କହିଛନ୍ତି।
ନମ୍ବର 7, 8 ମିଟର ଦୂରତ୍ୱ ଅତିକ୍ରମ କରି ଅନ୍ୟକୁ ସଂକ୍ରମିତ କରିପାରିବ କରୋନା ଭାଇରସ। ସମଗ୍ର ବିଶ୍ୱର ମହାମାରୀ ପାଲଟିଥିବା କରୋନା ଭାଇରସ ଏବେ ମାନବ ସମାଜ ପାଇଁ ଏକ ବିପଦ ଭାବେ ଦେଖାଯାଉଛି। ଏହାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସ ସବୁଠାରୁ ପ୍ରଭାବ ପନ୍ଥା ବୋଲି କୁହାଯାଇଛି। ବିଶ୍ୱ ସଂସ୍ଥା ସଂଗଠନର ପରାମର୍ଶ ଅନୁସାରେ ଲୋକମାନେ ପରସ୍ପରଠାରୁ ଅତି କମରେ 1 ମିଟର ଦୂରତା ରଖିବା ଆବଶ୍ୟକ। କିନ୍ତୁ ନିକଟରେ ଆମେରିକାରେ ହୋଇଥିବା ଏକ ଗବେଷଣା ଅନୁସାରେ କରୋନା ଭାଇରସ ଏତେ ଶକ୍ତିଶାଳୀ ଯେ 1 ମିଟର ଦୂରତା ରଖିବା ନିରାପଦ ନୁହଁ। କାରଣ କରୋନା ଭାଇରସ ବାୟୁମଣ୍ଡଳରେ ପ୍ରାୟ 8 ମିଟର ଦୂରତ୍ୱ ଅତିକ୍ରମ କରିପାରେ। ଏହା ମଧ୍ୟ ବାୟୁମଣ୍ଡଳରେ ଘଣ୍ଟା ଘଣ୍ଟା ଧରି ରହିପାରେ। ଆମେରିକାର ଏମ୍ଆଇଟି ପ୍ରଫେସର ଲିଡିଆ ବୋବାଙ୍କ ପକ୍ଷରୁ ଏକ ଗବେଷଣା କରାଯାଇଛି ଓ ଏ ସଂକ୍ରମଣର ଏକ ସନ୍ଦର୍ଭ ଆମେରିକାନ ମେଡିକାଲ ଜର୍ନାଲରେ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜଣେ ସଂକ୍ରମିତ ବ୍ୟକ୍ତି ଛିଙ୍କିଲେ ସେଥିରୁ ବାହାରୁଥିବା ଭୂତାଣୁ ପ୍ରାୟ 23ରୁ 27 ଫୁଟ ବା 7ରୁ 8 ମିଟର ଦୂରତ୍ୱ ଅତିକ୍ରମ କରିବ ଓ ଅନ୍ୟକୁ ସଂକ୍ରମିତ ମଧ୍ୟ କରିବ। ନମ୍ବର 9ରେ, ଆଜି ଦିନ 11ଟାରେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ନୋଭେଲ କରୋନା ଭାଇରସ ବା କୋଭିଡ-19ର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସମୀକ୍ଷା କରିବେ। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 21 ଦିନିଆ ଲକଡାଉନକୁ ଏକ ସପ୍ତାହରେ ପୂରଣ ହୋଇଥିବା ପରେ ଏବେ ସମଗ୍ର ଦେଶର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି କରୋନା ସ୍ଥିତିର ସମୀକ୍ଷା କରିବେ। ଏଥିସହ ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆବଶ୍ୟକତା ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ପଚାରି ବୁଝିବେ ପ୍ରଧାନମନ୍ତ୍ରୀ। ନମ୍ବର 10ରେ, 3 ମାସିଆ ଇଏମ୍ଆଇ ମହଲ ସ୍କିମ୍। ରିଜର୍ଭ ବ୍ୟାଙ୍କର ଅନୁମତି ପରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିଭିନ୍ନ ମିଆଦୀ ଋଣ ପରିଶୋଧ ପାଇଁ ଦିଆଯାଇଥିବା ମାସିକ କିସ୍ତିକୁ 3 ମାସରେ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ବ୍ୟାଙ୍କମାନଙ୍କର ଏହି ଋଣଦାତାମାନଙ୍କର ବ୍ୟାଙ୍କ ଖାତାରୁ ଇଏମ୍ଆଇ 3 ମାସ ପାଇଁ କଟିବ ନାହିଁ। 3 ମାସ ପରେ ସେମାନଙ୍କ ଋଣ କିସ୍ତି ପ୍ରଦାନ କରିପାରିବେ ଓ ଏହାଦ୍ୱାରା ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ଓ ଋଣ ଇତିହାସ ପ୍ରଭାବ ହେବ ନାହିଁ। କରୋନା ଭାଇରସ ଯୋଗୁଁ ଏବେ ସାରା ଦେଶରେ ଲକଡାଉନ କରାଯାଇଥିବାରୁ ବିଭିନ୍ନ ଅଫିସ, କଳକାରଖାନା ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି। ଏ ପରିସ୍ଥିତିରେ ଲୋକମାନଙ୍କ ପାଇଁ ମାସିକ କିସ୍ତି ପରିଶୋଧ କଷ୍ଟକର ହୋଇଛି। ଏହାକୁ ଦେଖି ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ୟାଙ୍କ ଦ୍ୱାରା ଯେଉଁ ମୋରାଟୋରିୟମ ସ୍କିମ୍ କରାଯାଇଛି, ତଦ୍ୱାରା ଋଣଗ୍ରହୀତାମାନେ ଏତେଟା ଉପକୃତ ହେବାର ଆଶଙ୍କା କମ୍ ବୋଲି ଅନୁମାନ କରାଯାଇଛି। କାରଣ ଗ୍ରାହକମାନଙ୍କୁ 3 ମାସର କିସ୍ତି ଦେବାକୁ ପଡ଼ିନପାରେ, କିନ୍ତୁ 3 ମାସ ପାଇଁ ସେମାନଙ୍କୁ ଋଣ ଉପରେ ସୁଧ ଲାଗୁ କରାଯିବ। ଗ୍ରାହକମାନେ ଯଦି ନିଜ କିସ୍ତିର ପରିମାଣ ସମାନ ରଖନ୍ତି, ତେବେ ସୁଧ ମିଳିବା ପରେ ତାଙ୍କର କିସ୍ତି ସଂଖ୍ୟା ମଧ୍ୟ ବଢ଼ିପାରେ। ନମ୍ବର 11ରେ, କରୋନା ମୁକାବିଲା ଭାରତୀୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକଟକ୍ ଦେଲା 100 କୋଟି ଟଙ୍କା। ବିଶ୍ୱ ମହାମାରୀ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ଦେଶରେ ରୋକିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ପୂରା ଦମରେ ଲାଗି ପଡ଼ିଛନ୍ତି। ତେବେ ଏ କ୍ଷେତ୍ରରେ ଏକ ପ୍ରମୁଖ ଅନ୍ତରାୟ ହେଉଛି ଦେଶର କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ମୁତୟନ ହେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଓ ନିରାପତ୍ତା। କାରଣ କରୋନା ସଂକ୍ରମିତ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟାଧୁନିକ ପୋଷାକ, ଗ୍ଲୋଭ୍ସ ଓ ମାସ୍କ ପ୍ରସ୍ତୁତ ଉପଲବ୍ଧ ନଥିଲା। ଏହାକୁ ନେଇ କରୋନା ଆକ୍ରାନ୍ତ ଚିକିତ୍ସା ଯୋଗାଉଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏ ସମସ୍ୟା ଏବେ ଅନେକ ମାତ୍ରାରେ ସମାଧାନ ହେବାକୁ ଯାଉଛି। ଲୋକପ୍ରିୟ ଭିଡିଓ ସେୟାରିଂ ଆପ୍ ଟିକଟକ୍ ଏବେ ଭାରତର କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ଓ କର୍ମଚାରୀଙ୍କୁ 1 କୋଟି ଟଙ୍କା ମୂଲ୍ୟରେ 4 ଲକ୍ଷ କୋଟିର ଅତ୍ୟାଧୁନିକ ପୋଷାକ ପ୍ରଦାନ କରିବାକୁ ଘୋଷଣା କରିଛି। ନମ୍ବର 12ରେ, କରୋନା ଆକ୍ରାନ୍ତ ଭିଡିଓ ଭାଇରାଲ କରି ଭଦ୍ରକରେ ତିନି ଗିରଫ। ରାଜ୍ୟରେ ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରି ତିନି ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ସମ୍ପୃକ୍ତ ଯୁବକଙ୍କର ଫଟୋ ଓ ତାଙ୍କ ସମ୍ପର୍କୀୟଙ୍କର କିଛି ଆପତ୍ତିଜନକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ।
ଦୁବାଇ ଫେରନ୍ତା ଭଦ୍ରକର କରୋନା ଆକ୍ରାନ୍ତଙ୍କର ଭିଡିଓ ଭାଇରାଲ କରିଥିବା ଯୁବକମାନେ ଭଦ୍ରକ ସହରର ବୋଲି ପୋଲିସ କହିଛି। ଘଟଣାର ଗୁରୁତ୍ୱ ଉପଲବ୍ଧ କରି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନାରେ ଆଇଆଇସି ଚନ୍ଦନ ଘଡ଼େଇ ପୁଲିସର ଆଇପି ସେଲକୁ ବ୍ୟବହାର କରି ଆଜି ଭାଇରାଲ କରିଥିବା ତିନି ଯୁବକଙ୍କୁ ଗିରଫ କରିଛନ୍ତି। ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଓ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ, ଦୁବାଇରୁ ଫେରନ୍ତା ଭଦ୍ରକ 29 ବର୍ଷୀୟା ଯୁବକଙ୍କର ରକ୍ତ ନମୁନା କରୋନା ପଜିଟିଭ ଥିବା ମଙ୍ଗଳବାର ବିଳମ୍ବିତ ରାତିରେ ଜଣାଯାଇଥିଲା। ତେବେ ଗତକାଲି କରୋନା ଆକ୍ରାନ୍ତକୁ ଜିଲ୍ଲା ପ୍ରଶାସନ କଟକସ୍ଥିତ ଏସ୍ସିବିକୁ ସ୍ଥାନାନ୍ତରଣ କରିଛନ୍ତି। ନମ୍ବର 13, ଆହୁରି ବଢ଼ିବ ତାତି, ଆଜିଠାରୁ ଘୂର୍ଣ୍ଣିଝଡ଼। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଛି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରଭାବ ସହିତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 2ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବ ଓ 3 ତାରିଖ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ 30ରୁ 40 କିମି ବେଗରେ ପବନ ବହିବ। 4 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ପୁରୀ ଆଦି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ମୁଖ୍ୟ ଖବର। ଯଦି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।